ଶୁଣିଲ।
ହଁ, କଣ ହେଲା ଭାଇ, କହୁନ।
ପାଖକୁ ଆସ।
କଣ ହେଲା କହିଲ?
ଭାଇ, ରାସ୍ତାଟା କୋଉଆଡେ ପଡୁଛି?
ଭାଇ, ତମେ କୋଉଠୁ ଆସିଲ?
ସେଇ ରାସ୍ତାରୁ।
ରାସ୍ତାରେ କଣ ତମେ ପଡିଥିଲ କି?
ଏତେ କଥା କଣ ଭାଇ କହୁଛ? ରାସ୍ତାଟା କୋଉଠି ପଡିଛି କହୁନ।
ଏଇଠୁ 1 କିଲୋମିଟର ପଳେଇବ, ଆମ ଗାଁ ମଶାଣି ପଡିବ। ଆଉ 2 କିଲୋମିଟର ପଳେଇବ, ସ୍ୱର୍ଗଦ୍ୱାର ପଡିଯିବ। ତମେ କୋଉଠିକି ଯିବ କୁହ।
ଓଡ଼ିଶାଟା ଭାଇ କୋଉ ରାସ୍ତାରେ ପଡିବ?
ତମେ କେତେ ସ୍ପିଡରେ ଓଡ଼ିଶାକୁ ଯିବାକୁ ଚାହୁଁଛ?
ଏ 80-85।
ବହୁତ ଜଲ୍ଦି ତମ ଗାଁ ମଶାଣି ପଡିଯିବ।
କାହିଁକି ଭାଇ ମୋ ସାଥିରେ ମଜାକ କରୁଛ? କହୁନ ଭାଇ, ଓଡ଼ିଶାଟା କୋଉଠି ପଡିବ?
ଏଇ, ତୁ କହିଲୁ ଓଡ଼ିଶାଟା କୋଉଠି ପଡିଛି?
ଏଇଠି ଥିଲା, ପଡିଯାଇଛି। ଭାଇ, ତା ମାନେ କଣ ମୁଁ ଓଡ଼ିଶାରେ ପହଞ୍ଚିଗଲି?
ତମେ କୋଉ ଜଙ୍ଗଲରୁ ଆଇଛ?
ଭାଇ, କଣ ବଡ ଜଙ୍ଗଲରୁ ଆଇଛି।
ଆଉ ଭାଇ, ତମ ଜଙ୍ଗଲ ନାଁ କଣ?
ବଡ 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 ଟାଙ୍ଗିରେ ଜଙ୍ଗଲ। କାହିଁକି ଭାଇ ଲେଟ୍ କରୁଛ? କହୁନ ଭାଇ, ଓଡ଼ିଶାଟା କୋଉଠି ପଡିବ?
ମୋ ଭାଇ, ତୁ ଓଡ଼ିଶାରେ ଅଛୁ ଯେ ତୁ ଯା।
ଭାଇ, ମୁଁ ଜାଣିଛି ମୁଁ ଓଡ଼ିଶାରେ ଅଛି।
ଆଉ ଭାଇ, ତମେ ତ ଜାଣିଛ ଓଡ଼ିଶାରେ ଅଛ, ପୁଣି ପଚାରୁଛ କାହିଁକି?
ଗୋଟେ ମିନିଟ୍ ରୁହ।
ଟାଇମ ପାସ୍ କରିଦେଲା। ଶଳାକୁ ଚପଲ ମାରି ଦେଇଥାନ୍ତି ଯେ ପାଦରେ ଥିଲା ପା।